ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଅପଲୋଡ଼ କରିଥିଲି କାଶିଆ ଭାଇଙ୍କର କମେଡ଼ି। ବହୁ ୟୁଟ୍ୟୁବର ଭାଇମାନେ ମୋତେ କମେଣ୍ଟ କରିଥିଲେ, ଭାଇ ସେ କାଶିଆ ଭାଇଙ୍କ କମେଡ଼ି ଅପଲୋଡ଼ କରିବା ପାଇଁ। ମୁଁ ଆପଣଙ୍କ କଥା ରଖି ମୁଁ କାଲି କାଶିଆ ଭାଇଙ୍କ କମେଡ଼ି ଅପଲୋଡ଼ କରିଥିଲି। ଆଜି ମହାଦାନୀ କର୍ଣ୍ଣ ବା ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର ଗୋଟିଏ ଦୁଇଟି ଦୃଶ୍ୟ ମୁଁ ଆଜି ଅପଲୋଡ଼ କରିବି। ଏଇଭଳିଆ ମୋତେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୁଁ ଆପଣଙ୍କର ମନୋରଞ୍ଜନ ପାଇଁ ନିଶ୍ଚିତ ଚେଷ୍ଟା କରିବି। ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ନହେଲେ ଆମର ଭିଡ଼ିଓ ଦେଖିବା ପାଇଁ ସୁଯୋଗ ପାଇବେ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ କର୍ଣ୍ଣଙ୍କର କିଛି ଦୃଶ୍ୟ।
ମହାମନ୍ତ୍ରୀ ଯାଇଛନ୍ତି ଗୁରୁ ଆଶ୍ରମ, କିନ୍ତୁ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ମୁଁ ଜାଣିଥିଲି ରାଜନ, ସେ ବୃଦ୍ଧ ମହାମନ୍ତ୍ରୀ ଦ୍ୱାରା କୌଣସି କାର୍ଯ୍ୟ ହେବନି।
ଆପଣ
ତୁମେ କହିଲ ସିଏ ମୋର ପିତୃ ପ୍ରତିମ।
ନେଇ ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକୁଛି।
ମୁଁ ଭାବୁଛି ସେ ବୃଦ୍ଧ ମହାମନ୍ତ୍ରୀଟା ଆସୁ ଆସୁ ଝିଣ୍ଟି ପଡି ପ୍ରାଣତ୍ୟାଗ କରିଦେଲା କି?
ନାଇଁ,
କାରଣ ସେଇ ଅବସ୍ଥା ବର୍ତ୍ତମାନ ତାର ଆସିଗଲା।
ଆପଣ ସେମିତି କୁହନ୍ତୁନି। ଆପଣ ଆସନ ଅଳଙ୍କୃତ କରନ୍ତୁ, ମୁଁ ଡକେଇ ପଠାଉଛି। ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ହେ ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ଆରେ ଚନ୍ଦ୍ରାବତୀ, କୁଆଡ଼େ ଗଲ ତମେ? ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ମହାମନ୍ତ୍ରୀ ଆସିଲେ ତ?
ସ୍ୱାମୀ, ମହାମନ୍ତ୍ରୀ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ କଣ ପାଇଁ ବିଳମ୍ବ ମୁଁ କହିବ ସେ କଥା ତମେ ପଚାରୁଛି। ଆରେ କୁଆଡ଼େ ଗଲେ ସେ? ଆରେ କେତେ ସମୟ ପରେ ସେ ଆସି ପହଞ୍ଚିବେ? ଆରେ କ୍ଷୁଧାର୍ତ ବ୍ରାହ୍ମଣ ଜଣକ ଭୋକରେ ପାଉଟି ପାଉଟି ହଉଛନ୍ତି। ଆରେ କାହାନ୍ତି ସେ? ଆରେ କେତେବେଳେ?
ମହାରାଜ, ଏଇ କୁମାର ଆସିଗଲେ।
ବିଶ୍ଳେଷଣ, ଆଜି ତୁମକୁ ଗୁରୁ ଆଶ୍ରମରୁ ଏ ରାଜପ୍ରସାଦକୁ ଡାକିବାର ମୋର କିଛି ଗୋଟେ କାରଣ ଅଛି। କାରଣ ତ କହିବି ନିଶ୍ଚିତ, ତା ପୂର୍ବରୁ ତମକୁ ଦେଖିଲା ପରେ ଆଜି କାହିଁକି ମୋର ଗୋଟେ କାହାଣୀ କହିବାକୁ ଇଚ୍ଛା ହଉଛି। ଏମିତି କାହାଣୀ ଯେ କେହି ପିତା ତା ପୁତ୍ରକୁ କହିନଥିବ, କେହି ବି କହିନଥିବ ସେ। ଜାଣିଛ ନା ବଶିକେଶନ, ପ୍ରଥମେ ଗୋଟାଏ ଚଢ଼େଇ ଗୋଟାଏ ଗଛ ଡାଳରେ ବସା ବାନ୍ଧିଲା। କେତେ ଯତ୍ନରେ କାଠି ଖଣ୍ଡେ ଖଣ୍ଡେ ଯୋଗାଡ଼ କରି ସେ ବସାଟାକୁ ସେ ନିର୍ମାଣ କଲା।
ତାପରେ?
ସେ ବସାରେ ଡିମ୍ବ ଦେଲା।
ତାପରେ କଣ ହେଲା ପିତା?
ଡିମ୍ବରୁ ଛୁଆ ସୃଷ୍ଟି ହେଲା।
ତାପରେ?
ଜାଣିଛ ନା, ସେ ଛୁଆମାନଙ୍କ ଥଣ୍ଟରେ ଆହାର ଜୁଟେଇବା ପାଇଁ ଏ ଡାଳରୁ ସେ ଡାଳ, ଏ ରାଜ୍ୟରୁ ସେ ରାଜ୍ୟ, ଏ ଗ୍ରାମରୁ ସେ ଗ୍ରାମ ବୁଲି କେତେ କଷ୍ଟରେ ଟିକେ ଟିକେ ଖାଦ୍ୟ ଆଣି ତାଙ୍କ ଥଣ୍ଟରେ ସେ ଆହାର ଦଉଥିଲା।
ତାପରେ କଣ ହେଲା ପିତା?
ଅନେକ ଦିନ ଚାଲିଗଲା, ହସ ଖୁସିରେ ଅନେକ ଦିନ ବିତିଗଲା। ଏତେ ଭଲ ପାଉଥିଲା ଯେ ସେ ତା ମା ସେ ଛୁଆ ଦୁଇଟାକୁ, ସେ ଦୁଇଟା ଛୁଆକୁ ତଣ୍ଟିରେ ନ ଦେଖିଲେ ରହିପାରୁନଥିଲା। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା ସେ। ସେମାନଙ୍କୁ ଧୀରେ ଧୀରେ ବଡ କରିବ, ଶୂନ୍ୟ ଆକାଶରେ ତାକୁ ମୁକ୍ତ କରି ଉଡେଇ ବୁଲେଇବ। ଜାଣିଛ ବିଶିକେଶ ନା, ହଠାତ୍ ଦିନେ ଅଦିନିଆ ଝଡ଼ଟା ମାଡ଼ି ଆସିଲା। ଏ ବିଚରା ଭାଇ ଚଢ଼େଇର ବସାଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ଆଉ ସେ ବସା ଭିତରେ ଥିବା ଦୁଇଟା ଛୁଆ ସେଇ ଝଡ଼ ବର୍ଷା ତୁଫାନରେ ତଳକୁ ଖସି ପଡି ସବୁଦିନ ପାଇଁ ମରିଗଲେ।
ରାଜନ, ତୁମେ ପିତା ପୁତ୍ର ଭାବ ବିହ୍ୱଳ ସରିବ ନା ମୋ ଭୋଜନର ବ୍ୟବସ୍ଥା କରିବ?
ନାଇଁ ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦଉଛି, କିନ୍ତୁ ମୋ ପୁତ୍ର ସହିତ ଆଉ ପଦୁଟି କଥା ହବାର ସୁଯୋଗ ଦିଅନ୍ତୁ ମତେ।
କିନ୍ତୁ ଅସହ୍ୟ ମୋ ପାଇଁ।
ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। ଶ୍ରୀକୃଷ୍ଣ, ଜାଣିଛ ନା, ତା ମା ନା କେତେ ଖୋଜିଲା ସେମାନଙ୍କୁ, ସେଇ ଦୁଇ ଜଣଙ୍କ ଶବ ଚାରିକା ପାଖରେ ବୋଲି କେତେ ଆକୁଳ କ୍ରନ୍ଦନ କଲା। ଦିଟା କିଛି ବି ତାକୁ ଉତ୍ତର ଦେଲେ।
ଶ୍ରୀ ରାଜାର ହୃଦୟ ନେଇ ସବୁ ଗଲା କୁଆଡ଼େ ପଳେଇ। ସମୟ ତ ଲେଖିଦେଲା ଅଛି ତା କାହାଣୀ। ଗୋଟେ ରାଜା ଥିଲା ଆଉ ଗୋଟେ ରାଣୀ। ସମୟ ତ
ଚନ୍ଦ୍ରାବତୀ, ମୋ ପୁତ୍ରକୁ ଏ ସମସ୍ତ କଥା ଖୋଲି ପ୍ରକାଶ କରିଦିଅ, କହିଦିଅ ତମେ କାହିଁକି ତାକୁ ମୁଁ ଗୁରୁ ଆଶ୍ରମରୁ ଡକେଇ ପଠେଇଥିଲି। ମହାମନ୍ତ୍ରୀ, କଣ ପାଇଁ ଛିଡା ହେଇଛ ତମେ? ମୋ ପୁତ୍ରକୁ ତମେ କିଛି କହିଛ ନା? ଗୁରୁ ଆଶ୍ରମରେ ସେ ପଢୁଥିଲା ନା ଖେଳୁଥିଲା? ଗୁରୁ ଆଶ୍ରମରେ ସେ ଗୁରୁକୁ ତମେ ଦେଖା କରିଛ ନା? ତାକୁ କହିଛ ନା ମୋ ପୁତ୍ର ମୁଁ ଡକେଇଥିଲି ବୋଲି? ତମେ କହିଦିଅ ନା, ମୁଁ ବେଶୀ କେତେକୁ ସବୁ କଥା ଖୋଲି କହିଦିଅ।
ତମ ପିତା ତ୍ରିବାର ସତ୍ୟ କରିଛନ୍ତି ଧନ। ତମ ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ତମେ କଣ ତମ ଜୀବନ ଦେଇପାରିବନି? ସରିଗଲା ରେ ବାବା, ଆମର ସେଇ ହସ ଖୁସିର ସଂସାରଟା ଆଜି ଭାଙ୍ଗିରୁଜି ଚୁରମାର ହେଇଗଲା।
ବୁଝି ତମେ ବୁଝିପାରିଲନି, ତାହେଲେ ମୁଁ କହୁଛି ଶୁଣ। ଏ ହେଉଛନ୍ତି ଆଚାର୍ଯ୍ୟ ବ୍ରାହ୍ମଣ ମହାଶୟ, କ୍ଷୁଧାର୍ତ ବ୍ରାହ୍ମଣ। ଯାଅ, ପ୍ରଣାମ କର, ଯାଅ ଯାଅ।
ମହାରାଜ।
ସାଧୁ ସାଧୁ ପୁତ୍ର, ସାଧୁ।
ବୃଷିକେଶ, ଗୁରୁ ଆଶ୍ରମରୁ ଏ ରାଜପ୍ରସାଦକୁ କାହିଁକି ଆମନ୍ତ୍ରିତ କରି ଜାଣିଛ? ଏ କ୍ଷୁଧାର୍ତ ବ୍ରାହ୍ମଣ ଜଣକ କିଛି ଭୋଜନ ଚାହାନ୍ତି, ସେ ପୁଣି ଚାରିଟାଇ ଭୋଜନ ନୁହଁ, ବଗଡ଼ା ଅରୁଆ ଅନ୍ନ ସହିତ ସେ ଚାହାନ୍ତି ନର ମାଂସ। କିନ୍ତୁ ଚାରିଟା ନର ମାଂସ ସେ ଖାଇବେନି। ସେ ନର ମାଂସ ଖାଇ କେବଳ ଏଇ ରାଜବାସ ସେ ଜନ୍ମ ନେଇଛି। ଅତି ଅଲି ଅଳି ବଳେ ଖଇର ପାଲା ମୋ।